ଭଟଲି ଶିକ୍ଷକ ସଂଘ ଆନୁକୂଲ୍ୟରେ ନୁଆଗଡ଼ ହାଇସ୍କୁଲ ପଡ଼ିଆରେ ଆଜି ରବିବାର ଦିନ ସକାଳ 11ଟାରେ ତ୍ରିକୋଣୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଭଟଲି ବିଇଓ ସରୋଜ କୁମାର ଭୁଏ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ଶିକ୍ଷକ ମୁନ୍ସି ପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦ୍ଘାଟନୀ ସମାରୋହରେ ଅମ୍ବାଭୋନା ବିଇଓ ଭାବନା ସାହୁ, ଏବିଇଓ ଲାଲମୋହନ ସିଂ, ମୋହନଚନ୍ଦ୍ର ମହନ୍ତ, ଅତାବିରା ଏବିଇଓ ରବୀନ୍ଦ୍ର କୁମାର ସାହୁ, ରାଣା ପ୍ରତାପ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥ, ତେଜାଗୁଲା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବାନନ୍ଦ ବିଶି, କନକବୀରା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୃଷ୍ଣକେଦାର ସାହୁ, ଶିକ୍ଷକ ଗୋପବନ୍ଧୁ ପୁରୋହିତ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଏଥିରେ ଭଟଲି, ଅମ୍ବାଭୋନା ଓ ଅତାବିରା ବ୍ଲକର ଶିକ୍ଷକ ଏକାଦଶର ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନୀ ସମାରୋହରେ ଅମ୍ବାଭୋନା ବ୍ଲକ ଶିକ୍ଷକ ଏକାଦଶ ଟସ୍ ଜିଣି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ଭଟଲି ବ୍ଲକ ଶିକ୍ଷକ ଏକାଦଶର କ୍ୟାପ୍ଟେନ୍ ତଥା ଭଟଲି ବିଇଓ ସରୋଜ କୁମାର ଭୁଏ ସୁଦୃଢ଼ କ୍ଷେତ୍ର ରକ୍ଷଣ କରି ମ୍ୟାଚ୍କୁ ନିଜ ପକ୍ଷଭୁକ୍ତ କରିବା ପାଇଁ ଖେଳାଳିମାନଙ୍କୁ ପରାମର୍ଶ ଓ ମାର୍ଗଦର୍ଶନ କରିଥିଲେ। ଏହି ଉଦ୍ଘାଟନୀ ସମାରୋହରେ ଶିକ୍ଷକ ଆନନ୍ଦ ସାହୁ, ରମେଶ ଚନ୍ଦ୍ର ନାୟକ, ଯୋଗେଶ୍ୱର ପ୍ରଧାନ, ବୈରାଗୀ ସାହୁ, ସାନନ୍ଦ ସାହୁ, ଭୁବନମୋହନ ମହାନ୍ତି ପ୍ରମୁଖଙ୍କ ସମେତ ଶିକ୍ଷକ ଓ ସିଆର୍ସିସି ସହଯୋଗ କରିଥିଲେ।